ଆମର ଜୀବନ ସମାଜର ଦାନ। ତାହା ଆମର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ବରଂ ତାହା ସମାଜ, ବିରାଟ ବିଶ୍ୱର ଏକ ସମ୍ପଦ। ଏହାର ଉପଯୋଗ ସମାଜ ଓ ରାଷ୍ଟ୍ରର କଲ୍ୟାଣ ତଥା ତାହାର ହିତ ନିମନ୍ତେ ହେବା ଉଚିତ। ଏହି ତଥ୍ୟକୁ ଯେତେବେଳେ ଚରିତାର୍ଥ କରାଯାଇପାରିବ, ଯେତେବେଳେ ଆମେ ଏହି ଆଧାରକୁ ମାନି ଚାଲିବା ଯେ ଆମ ଜୀବନ ବ୍ୟକ୍ତିଗତ ରୂପେ ଭଲା କିଛି କଷ୍ଟପୂର୍ଣ୍ଣ ହେଉନା କାହିଁକି, ଅନ୍ୟମାନଙ୍କ ସୁଖ ସୁବିଧା ତଥା ଅନ୍ୟମାନଙ୍କ କଷ୍ଟ ଆମର ହିଁ କଷ୍ଟ ଅଟେ। ଏହି ପରମାର୍ଥ ଭାବ ମନୁଷ୍ୟ ମଧ୍ୟରେ ଯେଉଁ ବ୍ୟକ୍ତିତ୍ୱର ବିକାଶ କରିଥାଏ, ତାହା ବଡ଼ ଆକର୍ଷକ ହୋଇଥାଏ। ଏତେ ଆକର୍ଷକ ହୋଇଥାଏ ଯେ ସମାଜର ଶକ୍ତି ଓ ବିକାଶମୂଳକ ସଦ୍ଭାବନା ଆପେ ଆପେ ଆକର୍ଷିତ ହୋଇ ଚାଲିଆସେ। ପୂରା ସମାଜ ତାର ନିଜର ପରିବାର ହୋଇଯାଏ। ଏଭଳି ବଡ଼ ଉପଲବ୍ଧି ମନୁଷ୍ୟକୁ ଅନେକ ଉଚ୍ଚତାରେ ନେଇ ପହଞ୍ଚାଇପାରେ। ଓଡ଼ିଆ ଅଖଣ୍ଡ ଜ୍ୟୋତି, ଜାନୁଆରୀ 2020, ପୃଷ୍ଠା ସଂଖ୍ୟା 27।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।